ତ ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ ଏବଂ ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଆମେ କଥା ହେବା ଗୋଟିଏ ସିରିୟସ୍ ଟପିକ୍ ବାବଦରେ, ଯେଉଁଟାକି ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତର ବକ୍ସ ଅଫିସ୍ କଲେକ୍ସନ ସହିତ ରିଲେଟେଡ୍ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ସମୟ ନଷ୍ଟ ନ କରିକି ଆଜିକାର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା ଆଉ କଥାବାର୍ତ୍ତା ହେବା ବୋଉ ବୁଟୁ ଭୂତର ବକ୍ସ ଅଫିସ୍ କଲେକ୍ସନ ଉପରେ ଯେଉଁ ସିରିୟସ୍ ଟପିକ୍ଟି ଅଛି, ତା ବାବଦରେ ଆମେ କଥାବାର୍ତ୍ତା ହେବା। ତ ସାଙ୍ଗମାନେ, ଆପଣମାନେ ପ୍ରାୟତଃ ଜାଣିସାରିବେନି ଯେ ବୋଉ ବୁଟୁ ଭୂତ ତାର ଗୋଟେ ୱିକ୍ରେ 7.15 କରୋଡ଼ ଟଙ୍କା ବକ୍ସ ଅଫିସ୍ ଗ୍ରସ୍ କଲେକ୍ସନଟି କରିଛି। ଆଉ ସାଙ୍ଗମାନେ, ଫର୍ ଏ ଚେଞ୍ଜ ଏଟା ଗୋଟେ ୱିକ୍ରେ ନୁହେଁ, ଯାହାର ମାନେ କି ଏ ଫିଲ୍ମରେ 7 ଦିନରେ ନୁହେଁ, ଏ ଫିଲ୍ମଟି ଡେ ନମ୍ବର 8ରେ 67 ଲାଖ ଟଙ୍କା କମେଇଛି। ଆଉ ତା ସହିତ ଏ ଫିଲ୍ମଟି 7.15 କରୋଡ଼ ଟଙ୍କା ମାନେ ଗ୍ରସ୍ କଲେକ୍ସନଟି କରିସାରିଛି। ତ ସାଙ୍ଗମାନେ, ଯେହେତୁ ବୋଉ ବୁଟୁ ଭୂତ 12 ତାରିଖ ମାନେ ଗୁରୁବାର ଦିନ ରିଲିଜ୍ ହେଇଥିଲା, ତ ସେଥିପାଇଁ ଏ ଫିଲ୍ମଟି ତାର ୱିକେଣ୍ଡଟି 7 ଦିନ ନ ରହିକି 8 ଦିନ ହେଇଯାଇଛି। ଆଉ ଯେଉଁ କ୍ରିଏଟର ମାନେ ଦେଖାଉଛନ୍ତି କି ଯେ ଏ ଫିଲ୍ମଟି 7 ଦିନ ଏତିକି ଟଙ୍କା କମେଇଛି, ତାହେଲେ ସେମାନେ ଭୁଲ ଦେଖାଉଛନ୍ତି। ଫିଲ୍ମଟି 7 ଦିନ ନୁହେଁ, ଫିଲ୍ମଟି 8 ଦିନରେ କମେଇଛି। ଆଉ ତା ସହିତ କେବଳ 8 ଦିନରେ 7.15 କରୋଡ଼ ଟଙ୍କା କମେଇନି, ତାର ପ୍ରି ରିଲିଜ୍ ଇଭେଣ୍ଟ ମାନେ ତାର ସାଟେଲାଇଟ୍ ରାଇଟ୍ ହଉ କି ତାର ଅଡ଼ିଓ ରାଇଟ୍ ହଉ, ଆଉ ତାର ଯେଉଁ ଆଗକୁ ଓଟିଟି ଡିଲ୍ ଗୁଡ଼ିକ ରହିଛି, ସେଗୁଡ଼ିକ ସବୁ ଇନକ୍ଲୁଡ୍ ହେଇକି ଗୋଟେ ୱିକେଣ୍ଡରେ ଏ ଫିଲ୍ମଟି 7.15 କରୋଡ଼ ଟଙ୍କା କମେଇଛି। ତ ସାଙ୍ଗମାନେ, ବୋଉ ବୁଟୁ ଭୂତକୁ ଛାଡ଼ିଦେଲା ପରେ ରଜରେ ଅନନ୍ତା ମଧ୍ୟ ରିଲିଜ୍ ହେଇଥିଲା, ଯେଉଁଟାକି ବକ୍ସ ଅଫିସ୍ କଲେକ୍ସନରେ ୟା ପାଖାପାଖି ନ ଆସିଲେ ବି ସେ ବକ୍ସ ଅଫିସ୍ କଲେକ୍ସନରେ ବହୁତ ଭଲ ପଇସା କମାଉଛି ଆଉ ଲୋକମାନେ ମଧ୍ୟ ତାକୁ ବହୁତ ମାତ୍ରାରେ ଦେଖିବା ପାଇଁ ଯାଉଛନ୍ତି। ତ ସାଙ୍ଗମାନେ, ଆପଣମାନେ ତ ନିଶ୍ଚୟ କ୍ୱେଶ୍ଚନ୍ କରିପାରିବେ ଯେ ତୁ ତ ଆମକୁ ବକ୍ସ ଅଫିସ୍ କଲେକ୍ସନ ବାବଦରେ କହୁଛି, ଏଇଟା କ'ଣ ସିରିୟସ୍ ଟପିକ୍? ତ ସାଙ୍ଗମାନେ, ଏବେ ଯିବା ଆମର ସିରିୟସ୍ ଟପିକ୍କୁ। ତ ସାଙ୍ଗମାନେ, ମୁଁ ଆଜି ଯେଉଁ ସିରିୟସ୍ ଟପିକ୍ ଉପରେ କଥା ହେବା ପାଇଁ ଯାଉଛି, ତ ସାଙ୍ଗମାନେ, ସେ ସିରିୟସ୍ ଟପିକ୍ ଆମେ କହିପାରିବା କିଛି ଲୋକମାନଙ୍କର ଜେଲସି, ଆଉ ଆମେ ଏଟା ମଧ୍ୟ କହିପାରିବା ଯେ କିଛି ଲୋକମାନଙ୍କର ହାରାମିପନା। ତ ସାଙ୍ଗମାନେ, ଏଇ ରିସେଣ୍ଟଲି ମାନେ ଗତକାଲି ବୋଉ ବୁଟୁ ଭୂତର ମେକର ମାନେ 7.15 କରୋଡ଼ର ଗ୍ରସ୍ କଲେକ୍ସନକୁ ଡିକ୍ଲେୟାର କରିଥିଲେ ଯେ ଏ ଫିଲ୍ମଟି ଗୋଟେ ୱିକେଣ୍ଡରେ ଏତିକି ଟଙ୍କା କମେଇଛି। ଆଉ ସାଙ୍ଗମାନେ, ଆପଣମାନେ ସେଇ ପୋଷ୍ଟର କମେଣ୍ଟ ସେକ୍ସନକୁ ଯିବେ, ତାକୁ ଛାଡ଼ିକି ଆଉ ଅନ୍ୟ ଯେଉଁ କ୍ରିଏଟର ଅଛନ୍ତି, ଇନଷ୍ଟାଗ୍ରାମରେ ହୁଅନ୍ତି କି ୟୁଟ୍ୟୁବରେ ହୁଅନ୍ତି, ମାନେ ସେମାନେ ଫେନ୍ ୱାର୍ ପାଇଁ ଏତେ ଅବସେସ୍ଡ ହେଇଯାଇଛନ୍ତି, ସେମାନେ ଜାଣିପାରୁନାହାନ୍ତି ଯେ ଏଇଟା ଗୋଟିଏ ଆମ ଓଡ଼ିଆ ଫିଲ୍ମ। ଏଇଟା ଅନୁଭବର ଫିଲ୍ମ ହଉ କି ବାବୁସାନଙ୍କର ଫିଲ୍ମ ହଉ କି ସିଦ୍ଧାନ୍ତ ମହାପାତ୍ରଙ୍କ ଫିଲ୍ମ ହଉ, ଏଟା ହେଉଛି ଆମର ଗୋଟେ ଓଡ଼ିଆ ଫିଲ୍ମ ପ୍ରଥମେ, ତାପରେ କୌଣସି ଆକ୍ଟର ଫିଲ୍ମ। ଆମେ ପ୍ରଥମେ ଆମ ଓଡ଼ିଆ ଫିଲ୍ମକୁ ସପୋର୍ଟ କରିବା, ସେ ଅନୁଭବଙ୍କର ଫିଲ୍ମ ହଉ କି ଆଉ କାହାର ଫିଲ୍ମ ହଉ। କିନ୍ତୁ କିଛି ଲୋକ ଅଛନ୍ତି, ସମସ୍ତେ ନୁହନ୍ତି, କିଛି ଲୋକ ଅଛନ୍ତି ଯେଉଁମାନେ କି ଏଇ ଜିନିଷକୁ ସହିପାରନ୍ତିନି ଯେ ଆମ ଷ୍ଟାରକୁ କେମିତି ବକ୍ସ ଅଫିସ୍ ମାମଲାରେ ଆଗକୁ ଟପେଇ ଦେଲା, ସାରା ତାଙ୍କ ଦେହରେ ହିଁ ଯାଉନି। ଆଉ ସେମାନେ ଟ୍ରାଏ କରୁଛନ୍ତି କି ଏ ଫିଲ୍ମକୁ କେମିତି ତଳକୁ ଖସାଇ ପାରିବ, ଏ ଫିଲ୍ମର କିଛି କିଛି ସିନ୍କୁ ଲିକ୍ କରିକି ଆଉ ଏ ଫିଲ୍ମ ବାବଦରେ କିଛି ନେଗେଟିଭ ପବ୍ଲିକ ରିଭ୍ୟୁ ଦେଇକି। ଆଉ ଯେତେବେଳେ ସେମାନଙ୍କର ସବୁ ପ୍ରୟାସଟି ଫେଲ୍ ମାରିଲା, ସେମାନେ ଶେଷରେ ଏହାର ବକ୍ସ ଅଫିସ୍ କଲେକ୍ସନକୁ ଟାର୍ଗେଟ କଲେ। କିନ୍ତୁ ସାଙ୍ଗମାନେ, ପବ୍ଲିକ ତ ବୋକା ନୁହନ୍ତି ନା। ପବ୍ଲିକ ପ୍ରପରଲି ଜାଣିଛନ୍ତି ଯେ କୋଉଟା ଠିକ୍, କୋଉଟା ଭୁଲ। ଆଉ ଯେଉଁମାନେ ଯଦି ବି ଭୁଲ ଚିନ୍ତାରେ ଅଛନ୍ତି ଯେ ଏ ଫିଲ୍ମଟି ସେତିକି ଟଙ୍କା କମେଇ ନଥିବ, ତାହେଲେ ଆପଣମାନେ ନିଶ୍ଚୟ ଯେଉଁ ଟ୍ରାକର ଅଛନ୍ତି ତାଙ୍କ ରିପୋର୍ଟକୁ ଦେଖିପାରିବେ। ଆଉ ଯଦି ସେହା ବି ଆପଣମାନଙ୍କୁ ବିଶ୍ୱାସ ହେଉନି, ସେହା ଯଦି ପଇସା ମାଧ୍ୟମରେ କିଣାଯାଇଛି, ତାହେଲେ ଆପଣମାନେ ନିଶ୍ଚୟ ଯାଇକି ଦେଖିପାରିବେ ଯେ ଏ ଫିଲ୍ମର ବୁକିଂ କେମିତି ହେଉଛି। ଏ ଫିଲ୍ମଟି 8-9 ଦିନ ଆଜି ହେଇଗଲାଣି, ଏ ଫିଲ୍ମଟି ଏବେ ବି ହାଉସଫୁଲ୍ ଯାଉଛି। ଏବେ ବି ଲୋକମାନେ ସେଇଭଳିଆ ଭଲ ପାଇବା ଦେଉଛନ୍ତି। ମୁଁ କେବେ ବି ଏଇଭଳିଆ ହାଇପ୍, ଏଇଭଳିଆ ଲୋକମାନଙ୍କର ଭଲ ପାଇବା ଆଗରୁ କୌଣସି ଓଡ଼ିଆ ଫିଲ୍ମ ପାଇଁ ତ ଦେଖିନି କି ମୁଁ କୌଣସି ବଲିଉଡ ଫିଲ୍ମ ପାଇଁ ବି ଏତେ ମାତ୍ରାରେ ଦେଖିନାହିଁ। ହଁ, କିଛି କିଛି ଫିଲ୍ମ ଅଛି ଲାଇକ୍ ପୁଷ୍ପା, ବାହୁବଲି, ଟ୍ରିପଲ ଆର୍ ଆଉ କେଜିଏଫ୍ 2 ଭଳିଆ ଫିଲ୍ମ। କିନ୍ତୁ ଏଇ କିଛି କିଛି ଫିଲ୍ମକୁ ଛାଡ଼ିଦେଲା ପରେ ଏଇଭଳିଆ ହାଇପ୍ କୌଣସି ବଲିଉଡ କି ସାଉଥ ଫିଲ୍ମ ବି ପାଇନାହିଁ। କେବଳ ସେତିକି ନୁହେଁ ସାଙ୍ଗମାନେ, ଏ ଫିଲ୍ମ ପ୍ରତି ହାଇପ୍ ଏତେ ପ୍ରକାର ଆଗକୁ ଚାଲିଯାଇଛି, କେବଳ ଓଡ଼ିଶାରେ ନୁହେଁ, ଆଉଟ୍ ଅଫ୍ ଷ୍ଟେଟ୍ର ଲୋକମାନେ ବି ଚାହୁଁଛନ୍ତି ଏ ଫିଲ୍ମ ଦେଖିବା ପାଇଁ। ଆଉ ସେମାନେ ରିକ୍ୱେଷ୍ଟ କରୁଛନ୍ତି କି ତାଙ୍କ ଏରିଆରେ ଏ ଫିଲ୍ମକୁ ନିହାତି ଶୋ ମିଳୁ। ଆଉ ଆପଣମାନେ ରିସେଣ୍ଟଲି ବି ଦେଖିଥିବେ, ସେଥିପାଇଁ ବୋଉ ବୁଟୁ ଭୂତର ମେକର ମାନେ ଆଉଟ୍ ଅଫ୍ ଷ୍ଟେଟ୍ରେ ବହୁତ ଜାଗାରେ ଶୋକୁ ବଢ଼େଇ ଦେଇଛନ୍ତି। ଆଉ ସେଠାରେ ବି ଲୋକମାନେ ଏ ଫିଲ୍ମକୁ ଭଲ ପାଇବା ଦେଉଛନ୍ତି, ଲୋକମାନେ ଦେଖୁଛନ୍ତି ଆଉ ସେ ଜାଗାରେ ବି ଫିଲ୍ମଟି ହାଉସଫୁଲ୍ ଯାଉଛି। କିନ୍ତୁ ଏଇ ଜିନିଷ କ'ଣ ଦେହରେ ଯିବ? ମାନେ ଯେଉଁମାନଙ୍କର ବି ଏମିତି ଚିନ୍ତାଧାରା ଅଛି ଆଉ ଯେଉଁମାନେ ବି ଏମିତି ଭାବୁଛନ୍ତି, ସେମାନେ ଯାଇକି କାନାଡା ଅଡ଼ିଏନ୍ସକୁ ଦେଖନ୍ତୁ। ତାଙ୍କର ଛୋଟ ଛୋଟ ଫିଲ୍ମ, ଭଲ କଣ୍ଟେଣ୍ଟ ବାଲା ଫିଲ୍ମକୁ ପ୍ରମୋଟ କରିବା ପାଇଁ ସେମାନେ କୌଣସି ବି ୟୁଟ୍ୟୁବ୍ ଚ୍ୟାନେଲ ତଳେ କମେଣ୍ଟ କରନ୍ତି ଯେ ଏ ଫିଲ୍ମକୁ ପ୍ରମୋଟ କର, ଏ ଫିଲ୍ମଟି ଭଲ ଅଛି, ଏ ଫିଲ୍ମକୁ ଯାଇକି ଦେଖ। ଓଡ଼ିଆର ଯେଉଁ ଅଡ଼ିଏନ୍ସ ମାନେ ଅଛନ୍ତି, ସେମାନେ ବି ସେୟା କରନ୍ତି, ମୁଁ ମନା କରୁନି। କିନ୍ତୁ କିଛି ଅଡ଼ିଏନ୍ସ ଅଛନ୍ତି ଯେଉଁମାନେ ଫିଲ୍ମକୁ ଭଲ ପାଆନ୍ତିନି। ସେମାନେ ଚାହାନ୍ତି ମୁଁ ଯେଉଁ ଆକ୍ଟରଙ୍କୁ ପସନ୍ଦ କରୁଛି, ସେ ହିଁ କେବଳ ପଇସା କମେଇ ପାରିବ, ନହେଲେ ଆଉ କେହି ପଇସା କମେଇ ପାରିବେନି। ସେଇ ମନୋଭାବ ସବୁଦିନ ରହିଯାଇଛି ଆଉ ଏବେ ବି ଚେଞ୍ଜ ହଉନାହିଁ। ଆଉ ସେମାନେ ଏତିକି ବୁଝିବା ଦରକାର ଯେ ଓଡ଼ିଶାରେ କେଜିଏଫ୍ 2, ପୁଷ୍ପା 2 ଓଡ଼ିଆରେ ହାଏଷ୍ଟ ଗ୍ରସିଂ ଫିଲ୍ମ ଭାବରେ ଜଣାଶୁଣା। ସେମାନେ ଓଡ଼ିଶାରେ ବହୁତ କମ୍ ଥିଏଟର ସତ୍ତ୍ୱେ ବି ବହୁତ ଭଲ ଟପ୍ ଲେଭେଲର ପଇସା ଏଠାରେ କମେଇକି ଯାଇଛନ୍ତି। ଆଉ ସେତେବେଳେ ସେଇମାନଙ୍କ ମୁହଁରୁ ପଦେ ବାହାରିବନି, ଅବଶ୍ୟ ବାହାରିବା କଥା ମଧ୍ୟ ନୁହେଁ।
କିନ୍ତୁ ସେମାନେ ଚାଲି ଆସିବେ ଆମ ଓଡ଼ିଆ ଫିଲ୍ମକୁ କହିବା ପାଇଁ, କାହିଁକିନା ସେ ଫିଲ୍ମରେ ତାଙ୍କ ଷ୍ଟାର ନାହିଁ। ତ ସାଙ୍ଗମାନେ, ଆଜିକା ଡେଟ୍ରେ ଅନୁଭବ ମହାନ୍ତି ଆଉ ବାବୁସାନ ମହାନ୍ତିକୁ ଛାଡ଼ିଦେଲା ପରେ ମୋତେ ଆପଣ କେଉଁ ଷ୍ଟାର କୁହନ୍ତୁ, ଯେଉଁମାନଙ୍କୁ ଆମ ଓଡ଼ିଶାରୁ ଛାଡ଼ିକି ବାହାରେ ଲୋକମାନେ ତାକୁ ଜାଣିଛନ୍ତି? ଆଉ ଅନ୍ୟ ପକ୍ଷରେ କାନାଡ଼ା ଲାଙ୍ଗୁଏଜରୁ ରିଷଭ ସେଟ୍ଟି, ରକିଂ ଷ୍ଟାର ୟଶ, ତେଲୁଗୁରୁ ଅଲ୍ଲୁ ଅର୍ଜୁନ, ପ୍ରଭାସ, ରାମଚରଣ, ଜୁନିୟର ଏନ୍ଟିଆର୍, ଆହୁରି କେତେ ଷ୍ଟାର ଅଛନ୍ତି ତେଲୁଗୁର। ଆଉ ତାମିଲରୁ ଥଲପତି ବିଜୟ, ଅଜିତ କୁମାର, ସୂର୍ୟା। ଆଉ ସାଙ୍ଗମାନେ, ଏମାନେ କୌଣସି ନ୍ୟାସନାଲ୍ ଲେଭେଲର ଇଣ୍ଡଷ୍ଟ୍ରିକୁ ବିଲଙ୍ଗସ୍ କରୁନାହାନ୍ତି। ଏମାନେ ସବୁ ଗୋଟେ ଗୋଟେ ରିଜନାଲ୍ ଇଣ୍ଡଷ୍ଟ୍ରିରୁ ଆସୁଛନ୍ତି। ଆଉ ଏମାନେ ଆଙ୍କର ମେହନତ ଆଉ ଆଙ୍କର ଅଡ଼ିଏନ୍ସ ମାନଙ୍କର ସପୋର୍ଟ ପାଇଁ ଏମାନେ ଆଜି ଏତେ ଆଗରେ। ଆଉ ଏମାନଙ୍କୁ ଆପଣମାନେ ଜାଣିଛନ୍ତି ଆଉ ମୁଁ ବି ଜାଣିଛି, ଆଉ ସେମାନଙ୍କ ଷ୍ଟେଟ୍ର ଲୋକମାନେ ବି ଏମାନଙ୍କୁ ବହୁତ ଭଲ ପାଇଛନ୍ତି ଆଉ ଆଉଟ୍ ଅଫ୍ ଇଣ୍ଡିଆରେ ବି ଏମାନଙ୍କୁ ଜାଣିଛନ୍ତି। ଆଉ ଆପଣମାନେ କ'ଣ ଚାହାନ୍ତିନି, ବାବୁସାନ ମହାନ୍ତି ହୁଅନ୍ତି, ଅନୁଭବ ମହାନ୍ତି ହୁଅନ୍ତି କି ଅଲଗା ଷ୍ଟାର ହୁଅନ୍ତି ଆମ ଓଡ଼ିଆରେ, ଯେଉଁମାନଙ୍କୁ ଲୋକମାନେ ବାହାରେ ଜାଣିବେ ଆଉ ଲୋକମାନେ ଏମାନଙ୍କର ଫିଲ୍ମ ପସନ୍ଦ କରିବେ, ଆଉ ଯାହାଫଳରେ କି ଆପଣମାନେ ବି କହିପାରିବେ ଯେ ଏଇଟା ହେଉଛି ମୋ ଷ୍ଟେଟ୍ର ଫିଲ୍ମ, ଏଇଟା ହେଉଛି ମୋ ଓଡ଼ିଆ ଫିଲ୍ମ? ତ ସାଙ୍ଗମାନେ, ପ୍ଲିଜ୍ କୌଣସି ବି ଫ୍ୟାନ୍ ହେଇକି ଅଲଗା ଷ୍ଟାରକୁ ହେଟ୍ ଦିଅନ୍ତୁ ନାହିଁ, କାହିଁକିନା ସିଏ ବି ଚାହୁଁଛି ଆମ ଓଡ଼ିଆ ଫିଲ୍ମକୁ ଆଗକୁ ନେବା ପାଇଁ ଆଉ ଆପଣଙ୍କ ଷ୍ଟାର ବି ଚାହୁଁଛନ୍ତି ଓଡ଼ିଆ ଫିଲ୍ମକୁ ଆଗକୁ ନେବା ପାଇଁ। ଆଉ ଆପଣ ଯେଉଁ ଷ୍ଟାରଙ୍କ ପାଇଁ ଏଭଳିଆ ସବୁ କାମ କରୁଛନ୍ତି, ଆପଣମାନେ ବିଶ୍ୱାସ କରନ୍ତୁ, ସେ ଷ୍ଟାର ବି ଯଦି ଜାଣିବେ ଆପଣମାନେ ସେ ଷ୍ଟାରଙ୍କ ପାଇଁ ଏମିତି କରୁଛନ୍ତି, ତାହେଲେ ସେ ଷ୍ଟାର ବି ନିଜକୁ ଖରାପ ହେବେ ଆଉ ସେ ନିଶ୍ଚୟ ପ୍ରେ କରିବେ କି ଯେ ଏଭଳିଆ ଫ୍ୟାନ୍ ତାଙ୍କର କେବେ ନ ହୁଅନ୍ତୁ। ତ ସାଙ୍ଗମାନେ, ମୋର ବାସ୍ ଏତିକି କହିବାର ଥିଲା। ଆଉ ସାଙ୍ଗମାନେ, ଆପଣମାନେ ଯଦି ମୋ କଥା ସହିତ ଏକମତ, ତାହେଲେ କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ମୋ କଥା ପସନ୍ଦ ଆସିନାହିଁ, ତାହେଲେ ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ଆପଣଙ୍କ ଯାହା ଇଚ୍ଛା ହେବ, ଆପଣମାନେ ସେୟା ଲେଖିପାରିବେ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଆଉ ଏଇ କଥାଟି ଆପଣମାନଙ୍କୁ ପସନ୍ଦ ଆସିଛି, ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି, ଏଇ କଥାଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଏଇ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି, ବହୁତ ବହୁତ ଧନ୍ୟବାଦ।